ନମସ୍କାର। 26 ମେରେ ତିଆରି ହେବ ନୂଆ ସରକାର ବା ନୂଆ ସରକାର ଶପଥ ନେବେ। ତା ପୂର୍ବରୁ ନୂଆ ନୂଆ ଉତ୍ପାଦ ବଜାରକୁ ଆସିବା ଆରମ୍ଭ କରିଛି। ଯେମିତି ଦଶହରା ବା ଦୀପାବଳି ପୂର୍ବରୁ ନୂଆ ନୂଆ ପ୍ରଡ଼କ୍ଟ ମାର୍କେଟରେ ଲଞ୍ଚ କରେ, ନୂଆ ଡିଜାଇନର ଟେଲିଭିଜନ, ନୂଆ ଡିଜାଇନର ସ୍କୁଟର, ନୂଆ ଡିଜାଇନର ଗହଣା, ନୂଆ ନୂଆ ମଡ଼େଲ ମାନେ ଆସନ୍ତି ବିଜ୍ଞାପନ କରିବା ପାଇଁ, ପ୍ରଚାର କରିବା ପାଇଁ। ସେମିତି ପ୍ରତିଯୋଗିତା ଚାଲିଛି ସରକାରମାନଙ୍କ ଭିତରେ ନିଜର ଚୌକିକୁ, ନିଜର କ୍ଷମତାକୁ ମାଡ଼ି ବସିବା ପାଇଁ। ଏ ଚୌକି ମୁଁ ଛାଡ଼ିବିନି, ଇଏ ହେଉଛି ବଡ଼ କଥା। ସେଇଭଳି ଭାବରେ ପାର୍ଲାମେଣ୍ଟ ଅଧିବେଶନର ସମ୍ଭବତଃ ଇଏ ହେଉଛି ଶେଷ ଅଧିବେଶନ। ଆଉ ଗୋଟେ ଦିନ, ଆଜି ଗୋଟେ ଦିନ ବାକି ଅଛି। ସରକାର ଗୋଟେ ଦିନ ବଢ଼େଇଛନ୍ତି, ରାଜ୍ୟସଭାରେ ଆଲୋଚନା ହେବ, କ୍ୟାବିନେଟ୍ ପାରିତ କରିଛି। ଉଚ୍ଚ ବର୍ଗର ଯେଉଁମାନେ ଗରିବ ସେମାନଙ୍କୁ 10% ସଂରକ୍ଷଣ ଚାକିରି, ସ୍ଥାନ ସଂରକ୍ଷଣ ଚାକିରି ଏବଂ ପାଠପଢ଼ାରେ ଦିଆଯିବ ବୋଲି ସରକାର କ୍ୟାବିନେଟ୍ରେ ନିଷ୍ପତ୍ତି କରିଛନ୍ତି। ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କ ଭିତରେ ମଧ୍ୟ ସରକାରୀ କାଟାଗୋରୀ କରିଛନ୍ତି। କାଟାଗୋରୀ ଅନୁସାରେ ବର୍ଷକୁ 8 ଲକ୍ଷରୁ କମ୍ ଥିବ ପାରିବାରିକ ଆୟ, ମାନେ 8 ଲକ୍ଷ, 7,99,000 ଯଦି ବର୍ଷକୁ ଜଣଙ୍କ ରୋଜଗାର ଥିବ, ତେବେ ସେ ଉଚ୍ଚ ବର୍ଗର ଦୁର୍ବଳ ଭାବରେ ବା ଉଚ୍ଚ ବର୍ଗର ଗରିବ ବୋଲି ତାକୁ ଗଣାଯିବ। ଆଉ ଚାଷ ଜମି ଥିବ 5 ଏକରରୁ କମ୍, ମ୍ୟୁନିସିପାଲିଟି ଅଞ୍ଚଳରେ 109 ଗଜରୁ କମ୍ ଜାଗା ଥିବ ଏବଂ NAC ଅଞ୍ଚଳରେ 209 ଗଜରୁ କମ୍ ଜାଗା ଥିବ, ତାହେଲେ ସେମାନଙ୍କୁ ଚାକିରି ମିଳିଯିବ। ଗୋଟେ ବାର୍ତ୍ତା ୟା ପରେ ପ୍ରେରଣ ହେବ ଯେ ବର୍ତ୍ତମାନ ସମସ୍ତଙ୍କୁ ଚାକିରି ମିଳିଗଲା। କଥାଟା ହେଉଛି ନରେନ୍ଦ୍ର ମୋଦି ସରକାରଙ୍କୁ ଯେଉଁ ନିର୍ଦ୍ଦେଶ ଆସିଛି, ଗତ 5ଟି ବିଧାନସଭା ଯେଉଁ ନିର୍ବାଚନ ସମାପ୍ତ ହେଇଛି, ମୋଦି ସରକାର ହାରିଛନ୍ତି। ଯେଉଁ ମୁଣ୍ଡରେ ଯେଉଁମାନେ ପଗଡ଼ି ଭିଡ଼ୁଥିଲେ, ମୁହଁରେ ଲଗେଇକିରି ମୋଦି ମୁଖା, ମୋଦି ମୋଦି ଚିତ୍କାର କରୁଥିଲେ, ସେମାନେ ସବୁ କେହି ମୋଦିଙ୍କୁ ଭୋଟ ଦେଇନାହାନ୍ତି। ଅର୍ଥାତ୍ ଉଚ୍ଚ ବର୍ଗ ଯେଉଁମାନେ ଆଶା କରିଥିଲେ ଯେ ହିନ୍ଦୁତ୍ୱବାଦୀ ସରକାର ଆସୁଛି, ଏକ ରକ୍ଷଣଶୀଳ ସରକାର ଆସୁଛି, ଆମମାନଙ୍କ କଥା ବୁଝିବ, ଯେଉଁମାନଙ୍କୁ ସରକାର, କିନ୍ତୁ ମୋଦି ସରକାର ବି କହିଥିଲେ ଯେ ବର୍ଷକୁ 2 କୋଟି ଚାକିରି ଦେବୁ। ବର୍ତ୍ତମାନ ଚାକିରି ନାହିଁ, ସଂରକ୍ଷଣ କେଉଁଠୁ ଆସିବ? ଖବର ମିଳୁଛି 63,000 ଚାକିରି ପାଇଁ ରେଳବାଇରେ 2 କୋଟି ଦରଖାସ୍ତକାରୀ ଅଛନ୍ତି। କେଉଁଠି କେଉଁଠି ଚାକିରି ପାଇଁ, ସାମାନ୍ୟ ଚପରାଶି ଚାକିରି ପାଇଁ PhD holder, MTech, BTech ପିଲା ବି ଆପ୍ଲାଏ କରୁଛନ୍ତି। ଇଏ ହେଉଛି ଭାରତବର୍ଷରେ ବେକାରୀର ଚିତ୍ର। ଘୁ ଘୁ ହେଇ ବଢ଼ୁଛି ବେକାରୀର ଚିତ୍ର। କେହି ଯଦି CRPF ବା 120 ବାଟାଲିୟନ ଆଗରେ ଦେଖିପାରନ୍ତି, ଯେତେବେଳେ ତାଙ୍କର ରିକ୍ରୁଟମେଣ୍ଟ ହେଉଛି, ଯେତେବେଳେ ତାଙ୍କର ଫୌଜି ରିକ୍ରୁଟମେଣ୍ଟ ହେଉଛି ବା ଫୌଜିଙ୍କ ପାଇଁ ଚାକିରି ପାଇଁ ସାକ୍ଷାତକାର ହେଉଛି, ସେତେବେଳେ ଯଦି ତା ଆଗରେ ଠିଆ ହେଇଥିବା ପିଲାମାନଙ୍କ ଚେହେରାକୁ ଆପଣଙ୍କ ଦେଖିବେ ଏବଂ ଅନୁମାନ କରିବେ ଯେ ସେମାନଙ୍କର ମାଆମାନଙ୍କର ଆଖିର ଯେଉଁ ସ୍ୱପ୍ନ ଯେ ମୋ ପୁଅ ବଡ଼ ହେବ, ଚାକିରି କରିବ, ସ୍ୱାବଲମ୍ବୀ ହେବ, ସେଥିପାଇଁ ପାଠ ପଢ଼ିଛି, ସେ ଅବସ୍ଥାର ଚିତ୍ର ସେଇଠୁ ହିଁ ଦେଖାଯାଇପାରିବ। କାରଣ ସେମାନଙ୍କର ବହୁ ରିକ୍ରୁଟମେଣ୍ଟ ସିଧାସଳଖ ସାକ୍ଷାତକାରରେ କରାଯାଏ। ଇଏ ହେଉଛି ଭାରତବର୍ଷର ଗରିବୀର ଚିତ୍ର ଏବଂ ଏ ଚିତ୍ର ପରିବର୍ତ୍ତନ ହେବା ଥିଲା ପ୍ରାଥମିକ ଆବଶ୍ୟକତା। ଏବଂ ନରେନ୍ଦ୍ର ମୋଦି କହିଥିଲେ ବର୍ଷକୁ 2 କୋଟି ଚାକିରି ଦେବେ। ୟା ହେଉଛି ପ୍ରଥମ କଥା ଯେ ଦୁଇ ଚାକିରି ହିଁ ନାହିଁ। ନିଜେ କହିଛନ୍ତି ନୀତିନ ଗଡ଼କରୀ, ଯିଏକି ମୋଦିଙ୍କର କ୍ୟାବିନେଟ୍ର ଜଣେ ବରିଷ୍ଠ ମନ୍ତ୍ରୀ, ନୀତିନ ଗଡ଼କରୀ କହିଲେ ଆରେ ବାବା ଚାକିରି ତ ନାହିଁ, ସଂରକ୍ଷଣ ନେଇ କରିବ କ'ଣ? ଇଏ ହେଉଛି ବର୍ତ୍ତମାନ ଭାରତବର୍ଷର ଚିତ୍ର। ଏବଂ ସେ ଯେଉଁ ଚାକିରି ନାହିଁର ଚିତ୍ରକୁ ଦେଖାଇବା ପାଇଁ ଚାଲିଛି ଏକ ଅଭିନବ ପ୍ରୟାସ। ବର୍ତ୍ତମାନ ସମ୍ବିଧାନ ସଂଶୋଧନ ହେବ, କାରଣ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସଂରକ୍ଷଣ ଶତକଡ଼ା 50ରୁ ଉପରକୁ ଯାଇପାରିବ ନାହିଁ। ବର୍ତ୍ତମାନ ଆଉ 10 ଭାଗ ସଂରକ୍ଷଣ ତା ଦେହରେ ଯୋଡ଼ି ହେବ ବା 60 ଭାଗ ବର୍ତ୍ତମାନ ସଂରକ୍ଷଣର ସଂଖ୍ୟା ବଢ଼ିବ। ଏଣିକି ଆଗକୁ ଆଗକୁ ଆହୁରି ବଢ଼ିପାରେ। ଏଣିକି ଶତକଡ଼ା 90 ଭାଗ, 99 ଭାଗ, 100 ଭାଗ ବି ସଂରକ୍ଷଣ ହେଇଯାଇପାରେ ଏଇ ଭାରତବର୍ଷରେ। ୟାଡ଼ିକି ଗତି କରିଛି ବର୍ତ୍ତମାନ ମୋଦି ସରକାର। ତେବେ ଏହାର କାରଣ କ'ଣ? ଏହାର କାରଣ ହେଉଛି ହତାଶା। ଏକଥା ତ ଯଦି କରିବାର ଥିଲା ତେବେ 5 ବର୍ଷ ହାତରେ ଥିଲା, ସଂଖ୍ୟାଗରିଷ୍ଠତା ଥିଲା, ରାଷ୍ଟ୍ରପତି ଥିଲେ ଆପଣଙ୍କର, ଉପରାଷ୍ଟ୍ରପତି ଥିଲେ ଆପଣଙ୍କର, ରାଜ୍ୟ ଲୋକସଭାର ଅଧ୍ୟକ୍ଷ ଥିଲେ ଆପଣଙ୍କର, ଏତେ ବଡ଼ ସଂଖ୍ୟା ଥିଲା, ଲୋକଙ୍କର ସମର୍ଥନ ଥିଲା, ହ୍ୱାଟ୍ସଆପ୍, ଫେସବୁକ୍, ସୋସିଆଲ ମିଡ଼ିଆ ଆପଣଙ୍କ ହାତରେ ଥିଲା, ଗଣମାଧ୍ୟମ ମାନେ ଆପଣଙ୍କ କଥାରେ, ମୁଖ୍ୟ ଧାରାର ଗଣମାଧ୍ୟମ ମାନେ ଆପଣଙ୍କ କଥାରେ ଉଠବସ ହେଉଥିଲେ। ତେବେ ସେତେବେଳେ ନିୟମ ପରିବର୍ତ୍ତନ କରିବାରେ ଅସୁବିଧା କେଉଁଠି ଥିଲା? ତେଣୁ ଇଏ ହେଉଛି ଯେଉଁ ଭୟ ଖାଇଛି ମୋଦି ଆଉ ଆସିବେନି କି? କାଉଣ୍ଟ ଡାଉନ୍ ଆରମ୍ଭ ହୋଇଗଲାଣି। ଯେମିତି 100, 99, 98, 97, 96, 95 କାଲକୁଲେଟରରେ ଖସି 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 ଚାଲେ ମାପକ ଯନ୍ତ୍ରରେ, ସେମିତି କାଉଣ୍ଟ ଡାଉନ୍ ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ସମୟରେ ସରକାର ଚିନ୍ତା କରିଛନ୍ତି ଆମେ ରିଜର୍ଭେସନର ଥୋପ ଫୋପାଡ଼ି ଦେବୁ, ଯାହା ଫୋପାଡ଼ିବା କଥା। ଇଏ ଆଉ ଗୋଟେ ଜୁମଲା। ଆଜି 48 ଘଣ୍ଟିଆ ହରତାଳ ଆରମ୍ଭ ହୋଇଛି ସର୍ବଭାରତୀୟ ସ୍ତରରେ।
ଭାରତବର୍ଷର ସମସ୍ତ ଶ୍ରମିକ ସଂଗଠନ ଲଢ଼େଇ ଆରମ୍ଭ କରିଛନ୍ତି ନିଜର ଶ୍ରମର ସୁରକ୍ଷା ପାଇଁ ଏବଂ ଶ୍ରମିକ ସଂଗଠନର ଆନ୍ଦୋଳନ ସିଧାସଳଖ ଭାବରେ ଆତ୍ମନିଯୁକ୍ତି ବା ଚାକିରି ସହିତ ଜଡ଼ିତ। ସମସ୍ତଙ୍କର ରୋଜି ରୋଟି ଉପରେ ପ୍ରଭାବ ପଡ଼ୁଛି, ସମସ୍ତଙ୍କ ଭାତ ଥାଳିଆରେ ମାଡ଼ ପଡ଼ିଛି। କେଉଁଠି ଅଣ୍ଡର ଏମ୍ପ୍ଲୟମେଣ୍ଟ ହେଉଛି। ଅଣ୍ଡର ଏମ୍ପ୍ଲୟମେଣ୍ଟର ଅର୍ଥ ଲକ୍ଷେ ଟଙ୍କା ଦରମା ଜାଗାରେ କାହାକୁ 10,000 ଟଙ୍କା ଦିଆହେଉଛି। ଚାକିରିରେ ତାରତମ୍ୟ ରହିଛି। ଟିଚରସିପ୍ ଭିତରେ କେଉଁଠି ପାରା, କେଉଁଠି ବଣି, କେଉଁଠି ଚଢ଼େଇ, ନା ଯେଉଁ ନାନା ପ୍ରକାର ଶବ୍ଦ ସବୁ ବର୍ତ୍ତମାନ ପ୍ରୟୋଗ ଚାଲିଛି। କାହାକୁ କେଉଁ ପ୍ରକାର ଶବ୍ଦ କରି, କାହାକୁ କେଉଁ ପ୍ରକାର ଶବ୍ଦ ପ୍ରୟୋଗ କରି କାମ ଆଦାୟ କରିଦିଅ ଏବଂ ସମାନ କାମକୁ ସମାନ ଦରମା ଦିଅ ନାହିଁ, ଶ୍ରମ ସୁରକ୍ଷା ଆଇନ ରଖ ନାହିଁ। ଇଜ୍ ଅଫ୍ ଡୁଇଂ ବିଜନେସ୍ର ଅର୍ଥ କ'ଣ? ଇଜ୍ ଅଫ୍ ଡୁଇଂ ବିଜନେସ୍ର ସିଧାସଳଖ ଯଦି ଅର୍ଥ କରାଯିବ, ତାର ଅର୍ଥ ହେଉଛି ସାଧାରଣ ବର୍ଗର ଲୋକଙ୍କର ଚାଷ ଜମିକୁ କେମିତି ଛଡ଼େଇ ଆଣିକି ଦିଆଯିବ ବିଜନେସମ୍ୟାନ୍ ବା କୋଟିପତିମାନଙ୍କୁ। ସେମାନେ ଏମ୍ପ୍ଲୟମେଣ୍ଟ କେତେ ଦେବେ? ସେମାନେ ଇଜ୍ ଅଫ୍ ଡୁଇଂ ବିଜନେସ୍ ନାଁରେ ଆପଣ ଶ୍ରମ ଆଇନ ସଂଶୋଧନ କରିବେ। ଶ୍ରମ ଆଇନ ସଂଶୋଧନ କରିବାର ଅର୍ଥ ଲୋକ ଅଧିକା ଖଟିବ, ତା ଚାକିରିର ସୁରକ୍ଷା ରହିବନି କିମ୍ବା ତାର ଜୀବନ ଜୀବିକାର ସୁରକ୍ଷା ରହିବନି ସାଧାରଣ ଲୋକର। ଇଏ ହେଉଛି ଅବସ୍ଥା। ସେଇଥିପାଇଁ 2 ଦିନ କାଳ ସାରା ଭାରତବର୍ଷରେ ଯେଉଁ ହରତାଳ ଆରମ୍ଭ ହୋଇଛି ଏବଂ ଯେଉଁ ଏଇ ହରତାଳର ଚେହେରା ଏତେ ଅଦ୍ଭୁତପୂର୍ବ ସଫଳତା, 48 ଘଣ୍ଟିଆ ହରତାଳ ଏତେ ଅଦ୍ଭୁତପୂର୍ବ ସଫଳତା ଦେଇଛି।
ପୁଞ୍ଜି ପ୍ରତ୍ୟାହାର କରିବ ନାହିଁ। ଏ ବ୍ୟାଙ୍କ ବିମାନରେ ବିଦେଶୀ ପୁଞ୍ଜି ନିବେଶ ବନ୍ଦ କର। ଏ ମୋଦି ସରକାର, ତୁମର ଶ୍ରମିକ ମାନର ନୀତି। ଏ ମୋଦି ସରକାର, ତୁମର ଶ୍ରମିକ କର୍ମଚାରୀ ମାନର ନୀତି ହାୟ ହାୟ।
କୃଷକ ଏଠି ଦେଖୁଛନ୍ତି, ବସ୍ତି ବାସିନ୍ଦା ମାନେ ବି ଏକାଠି ହେଇଛନ୍ତି। ତେଣୁ ସମସ୍ତେ ତାଙ୍କର ଅଧିକାର ପାଇଁ, ମୌଳିକ ସମସ୍ୟା ପାଇଁ ଆଜି ଏକାଠି ହେଇଛନ୍ତି। ଯେଉଁଭଳି ଭାବରେ ଶ୍ରମିକ ମାରଣ ନୀତି ଚାଲିଛି, ନବ୍ୟ ଉଦାରକରଣ ନୀତି ବାତିଲ କରିବା ଦାବିରେ, ମିନିମମ୍ ସର୍ବନିମ୍ନ ମଜୁରୀ ଶ୍ରମିକମାନଙ୍କର 25,000 ଟଙ୍କା ଲାଗୁ ଦାବିରେ ଆଜି ସାରା ଭାରତ ବର୍ଷର 2 ଦିନିଆ ଧର୍ମଘଟ ଡାକରା ଦେଇଛି। ଆଉ ନିଶ୍ଚିତ ଭାବରେ ଧର୍ମଘଟ ସଫଳ ହିଁ ହେବ।
ବିରୁଦ୍ଧରେ, ଦେଶ ବିରୋଧୀ ନୀତି ବିରୁଦ୍ଧରେ ଏ ଧର୍ମଘଟ ଡାକରା ଦେଇଥିଲୁ। ସାଧାରଣ ମଣିଷ ସ୍ୱତଃସ୍ଫୂର୍ତ୍ତ ଭାବେ ଆକୁ ସମର୍ଥନ କରିଛନ୍ତି, ଆକୁ ବନ୍ଦରେ ପରିଣତ କରିଛନ୍ତି। ଶ୍ରମ ସଂସ୍କାର ବିରୁଦ୍ଧରେ, କର୍ପୋରେଟ୍ ସ୍ୱାର୍ଥରେ ଶ୍ରମ ସଂସ୍କାର ବିରୁଦ୍ଧରେ 18,000 ଟଙ୍କାର ସର୍ବନିମ୍ନ ମଜୁରୀ ଦାବିରେ, 6,000 ଟଙ୍କା ସର୍ବନିମ୍ନ ପେନ୍ସନ୍ ଦାବିରେ, ସ୍କିମ୍ ୱାର୍କରଙ୍କୁ ମାନ୍ୟତାର ଦାବିରେ, ଠିକା ଶ୍ରମିକ ପ୍ରଥାର ଉଚ୍ଛେଦ ଦାବିରେ ଆମେ ଏ ବନ୍ଦର ଡାକରା ଦେଇଥିଲୁ। ଏବଂ ଓଡ଼ିଶାରେ ଆମେ ଦେଖୁଛୁ ସବୁଠି ଯାହା ଖବର ଆସୁଛି ଯେ ବନ୍ଦରେ ପରିଣତ ହେଇଛି ଧର୍ମଘଟ। ସମସ୍ତ ରାଜନୈତିକ ଦଳ CPI, CPM, CPIML, SUCI, BJD, Congress ସମସ୍ତେ ଏ ବନ୍ଦକୁ ସମର୍ଥନ ଦେଇଛନ୍ତି। ଇଏ ହେଉଛି ସାଧାରଣ ମଣିଷର ଧର୍ମଘଟ, ସାଧାରଣ ମଣିଷର ବନ୍ଦ। ଏ ବନ୍ଦ ସଫଳ ହୋଇଛି। ଓଡ଼ିଶାବାସୀଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ।
ସରକାର Make in India, Stand Up India, Skill India, Develop India, କେତେ କେତେ ପ୍ରକାର ନୂଆ ନୂଆ ଶବ୍ଦ ଏଇ ବୋଧହୁଏ ଗତ 5 ବର୍ଷ ଭିତରେ ଯେଉଁ ନୂଆ ନୂଆ ଶବ୍ଦର ଆବିଷ୍କାର ହେଇଛି, ଏଇ ଶବ୍ଦରେ ପ୍ରଧାନମନ୍ତ୍ରୀ ସବୁଠାରୁ ଅଧିକା ରେକର୍ଡ଼ କରିବେ ବା 5 ବର୍ଷର ବିଜେପି ଶାସିତ ସରକାର ସବୁଠୁ ଅଧିକା ରେକର୍ଡ଼ କରିବ ନୂଆ ନୂଆ ଶବ୍ଦ ଚୟନରେ। ଡିକ୍ସନାରୀ ଭିତରକୁ ସବୁ ସର୍ବାଧିକ ରାଜନୈତିକ ଶବ୍ଦ ପ୍ରୟୋଗ କରିଥିବା ସରକାର ବୋଲି ଆକୁ କୁହାଯିବ। କିନ୍ତୁ ଲୋକଙ୍କୁ ମିଳିଛି କ'ଣ? ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଆଉ ଗୋଟେ ପ୍ରଶ୍ନ, ଯେତେବେଳେ ଲୋକସଭାରେ ବିତର୍କ ଚାଲିଛି ରାଫେଲକୁ ନେଇକି, ସେ ଯେଉଁ ନଜର ଆସିଛି, ଯେଉଁ ପ୍ରଧାନମନ୍ତ୍ରୀଙ୍କର ବା କେନ୍ଦ୍ର ସରକାରଙ୍କର ଯେଉଁ ଆଭିମୁଖ୍ୟ ପଦାକୁ ଆସିଛି, ଯେଉଁ ବିତର୍କରୁ ଯେଉଁ ଚିତ୍ର ମିଳିଛି, ସେ ଚିତ୍ର ମିଳୁଛି ଯେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ହାତରୁ ଛଡ଼େଇ ଯେଉଁ କଣ୍ଟ୍ରାକ୍ଟ ଦିଆହେଇଛି ଅନିଲ ଅମ୍ବାନୀ କମ୍ପାନୀକୁ, ଯେଉଁ କମ୍ପାନୀ ନାହିଁ, ଯେଉଁ କମ୍ପାନୀ ତିଆରି ହେଇନି, ଯେଉଁ କମ୍ପାନୀରେ କାରିଗର ନାହାନ୍ତି, ଯେଉଁ କମ୍ପାନୀର ବେସ୍ ହିଁ ନାହିଁ, ଭିତ୍ତିଭୂମି ନାହିଁ, କାରଖାନା କେଉଁଠି ଚିହ୍ନଟ ଜଷ୍ଟ ହେଇଛି, ଯେଉଁ ହାଲ୍ ବା ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ସରକାରୀ କମ୍ପାନୀ ହାତରୁ ଯିଏ 70 ବର୍ଷ ଧରି ଯୁଦ୍ଧାସ୍ତ୍ର ତିଆରି କରୁଥିଲା, ଯୁଦ୍ଧ ବିମାନ ତିଆରି କରୁଥିଲା, ସରକାରୀ କମ୍ପାନୀ ହାତରୁ ଛଡ଼େଇ ଯେଉଁ ନୂଆ କମ୍ପାନୀକି ଦିଆହେଇଛି, ତାପରେ ହାଲ୍ର ଅବସ୍ଥା କ'ଣ ହେଇଛି? ହାଲ୍ ପ୍ରଥମ ଥର ପାଇଁ 1000 କୋଟି ଟଙ୍କା ଓଭରଡ୍ରାଫ୍ଟ କରିଛି ଏବଂ ହାଲ୍ ପାଖରେ ପଇସା ଅଛି, କିନ୍ତୁ ସେ ପଇସା ପ୍ରତିରକ୍ଷା ମନ୍ତ୍ରାଳୟ ପାଖରେ ଅଛି ଏବଂ ଗତ ଡିସେମ୍ବର 31 ସୁଦ୍ଧା 15,700 କୋଟି ଟଙ୍କା ସରକାରଙ୍କ ଉପରେ ବାକି ଅଛି। ଅପରପକ୍ଷରେ ବିମାନ ଦେଖା ନାହିଁ, ପାର୍ଲାମେଣ୍ଟ ହୁଲୁସ୍ତୁଲ ହେଉଛି, 20,000 କୋଟି ଟଙ୍କା ଆଡ଼ଭାନ୍ସ ଦିଆ ସରିଲାଣି ରାଫାଏଲ କମ୍ପାନୀକୁ। ଇଏ ହେଉଛି ଚିତ୍ର। ଯଦି ସରକାରୀ ଉଦ୍ୟୋଗରେ ପଇସା ନିବେଶ ନ ହେବ, ସରକାର FDI 100% FDI, foreign direct investment 100% ହେବ ଡିଫେନ୍ସରେ, 100% ହେବ ଖୁଚୁରା ଉଦ୍ୟୋଗରେ, ତେବେ ସଂରକ୍ଷଣ କିଏ ଦେବ? ସଂରକ୍ଷଣ ହାଲ୍ ଦେବ ନା ସଂରକ୍ଷଣ ଅନିଲ ଅମ୍ବାନୀ କମ୍ପାନୀ ଦେବ? ଇଏ ତ ବଡ଼ ପ୍ରଶ୍ନ। ସଂରକ୍ଷଣ ଜିଓ ଦେବ ନା ସଂରକ୍ଷଣ BSNL ଦେବ? BSNL ଯେଉଁଠି ସେଇଠି ପଡ଼ିଛି। ଭାରତବର୍ଷରେ ଏତେ ବଡ଼ ନେଟୱାର୍କ, ଏତେ କର୍ମଚାରୀ, BSNL ଯେଉଁଠି ସେଇଠି ପଡ଼ିଛି। କିନ୍ତୁ ସରକାର ପ୍ରଚାର କରୁଛନ୍ତି, ନିଜେ ନରେନ୍ଦ୍ର ମୋଦି ମଡେଲ ହେଇକି ଠିଆ ହେଉଛନ୍ତି, ଖବରକାଗଜରେ ବିଜ୍ଞାପନ ଆସୁଛି, ନରେନ୍ଦ୍ର ମୋଦି ଘୋଷଣା କରୁଛନ୍ତି ବା ନରେନ୍ଦ୍ର ମୋଦି ନିଜେ କହୁଛନ୍ତି ଜିଓକୁ ସବସ୍କ୍ରାଇବ୍ କର। ଜିଓ ସଂରକ୍ଷଣ ଦେବ ନା BSNL ସଂରକ୍ଷଣ ଦେବ? ତେବେ ଯିଏ ଚାକିରି କ୍ରିଏଟ୍ କରିବ, ଯିଏ ଚାକିରି ଉତ୍ପାଦନ କରିବ, ଯିଏ ରୋଜଗାର ଉତ୍ପାଦନ କରିବ ତାକୁ ଗୋଟେ ପଟେ ହତ୍ୟା କରାଯାଉ ଏବଂ ଲୋକଙ୍କୁ ଘୋଷଣା କରାଯାଉ ଯେ ପୁଣି ସଂରକ୍ଷଣ ବଢ଼ିଲା, ବର୍ତ୍ତମାନ ଯେଉଁ ସଂରକ୍ଷଣର ସୀମା ଥିଲା 50%, ତାକୁ ଆମେ 60% କରିଦେଲୁ, ଏଣିକି ଆମକୁ ଭୋଟ ଦେବ। ଇଏ ଆଉ ଗୋଟେ ଜୁମଲା। ତେବେ ଏତେ ବ୍ୟସ୍ତତା କାହିଁକି, ଏତେ ଅଥୟ କାହିଁକି? ଯେଉଁ ସରକାର କହୁଥିଲେ ବର୍ଷକୁ 2 କୋଟି ଚାକିରି ଦେବୁ, ତାର ତ ଉତ୍ତର ଦେବାକୁ ପଡ଼ିବ। ବରଂ ସରକାର କହୁଛନ୍ତି ପକୁଡ଼ି ଦୋକାନ କଲେ ବି ରୋଜଗାର କରିହେବ। ଲୋକସଭାରେ ତ ନିଜେ ପ୍ରଧାନମନ୍ତ୍ରୀ କହିଲେ ଗୋଟେ କାର୍, ଗୋଟେ କାର୍ ପଛରେ 3 ଜଣ ଏମ୍ପ୍ଲଏଡ଼, ଗୋଟେ ଡ୍ରାଇଭର, 2 ଜଣ ମେକାନିକ୍। ତେଣୁ ଏଇଭଳିଆ ଦିଗରେ, ଏଇଭଳିଆ ବାଟରେ ଆମେ ଏମ୍ପ୍ଲୟମେଣ୍ଟ ବଢ଼ାଉଛୁ ବା ରୋଜଗାର ବଢ଼ାଉଛୁ। ନଚେତ୍ ପକୁଡ଼ି ବିକ, ପକୁଡ଼ି ବିକିଲେ ଦିନକୁ 200 ଟଙ୍କା ରୋଜଗାର କରିବ। ତୁମେ ଗ୍ରାଜୁଏଟ୍ ହୁଅ, ପୋଷ୍ଟ ଗ୍ରାଜୁଏଟ୍ ହୁଅ, PhD holder ହୁଅ, ବିଟେକ୍ କରିଥା, ଯାହା ବି କରିଥା, ପକୋଡ଼ି ବିକ, ପକୋଡ଼ି ବିକିଲେ ରୋଜଗାର ବଢ଼ିବ। ଇଏ ହେଉଛି ଆଉ ଏକ ଉପହାର କେନ୍ଦ୍ର ସରକାରଙ୍କ। CMIE ସଂସ୍ଥା, ସରକାର ତ ରିପୋର୍ଟ ରଖୁନାହାନ୍ତି, CMIE କହୁଛି ଗତ 2018 ମସିହାରେ 1 କୋଟି 10 ଲକ୍ଷ ଲୋକ ଚାକିରିରୁ ବାହାର ହେଇଛନ୍ତି। ମାନେ ଯେଉଁମାନେ ଚାକିରି କରୁଥିଲେ ସେମାନେ ଚାକିରିରୁ ଅନ୍ତର ହେଇଛନ୍ତି। ଯଦି ସରକାରଙ୍କର ଲୋକଙ୍କୁ ରୋଜଗାର ଦେବାରେ ଏତେ ବ୍ୟସ୍ତତା ଥିଲା, ତେବେ ସରକାର GST କାହିଁ କରୁଥିଲେ? GSTକୁ ତ ଲାଗୁ କରିପାରିଲେନି। ବର୍ତ୍ତମାନ କ୍ଷୁଦ୍ର ମଧ୍ୟମ ଶିଳ୍ପ ଭୁଷୁଡ଼ିବାରେ ଲାଗିଛି। ସରକାର ବିମୁଦ୍ରାକରଣ କାହିଁ କରିଥିଲେ? କାହା ସ୍ୱାର୍ଥରେ ବିମୁଦ୍ରାକରଣ କରିଥିଲେ? ବିମୁଦ୍ରାକରଣ ପରେ ସର୍ବାଧିକ ବେରୋଜଗାରୀ ତିଆରି ହେଲା। ଯେଉଁମାନେ ଡେଲି ଲେବର ଥିଲେ, ଖଟିଲେ ଖାଉଥିଲେ, ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକ, ଯେଉଁମାନେ ବାହାରେ ଯାଇ କାମ କରୁଥିଲେ, ସେମାନେ ସବୁ ଗାଁକୁ ଫେରି ଆସିଲେ। ଏପଟେ ଚାଷ ବର୍ବାଦ, ସେପଟେ ଲୋକ ଆସି ଗାଁରେ ବସିଛନ୍ତି। ଏସବୁର ବିତର୍କକୁ ଦୂରେଇ ନେବା ପାଇଁ ଯେ ଅପର କାଷ୍ଟ ଲୋକଙ୍କୁ ଆମେ 10% ସଂରକ୍ଷଣ ଦେଲୁ। ତେବେ ଏହା ସ୍ପଷ୍ଟ କରୁଛି ମୋଦି ଭୟଭୀତ। ଆଗାମୀ ନିର୍ବାଚନକୁ ସାମ୍ନା କରିବା ପାଇଁ ତାଙ୍କ ପାଖରେ ଶକ୍ତି ନାହିଁ, କାରଣ ନିର୍ବାଚନ ସମୟ ପାଖେଇ ଆସିଲାଣି। ଇଏ ସମ୍ଭବତଃ ପାର୍ଲାମେଣ୍ଟର ଶେଷ ଅଧିବେଶନ। ବିଲ୍ ପାରିତ ହୋଇପାରିବ ନ ହୋଇପାରିବ ସିଏ ଗୋଟେ କଥା, ପୁଣି ବିଲ୍କୁ ଇମ୍ପ୍ଲିମେଣ୍ଟ କରାଯିବ ସିଏ ଆଉ ଗୋଟେ କଥା। ତେଣୁ ସମୟ ନାହିଁ। 2019 ମସିହା, ଏଇ 2019ରେ ଲୋକମାନେ ସୁଟ୍ ଟାଇ ପିନ୍ଧି ପହଞ୍ଚିଯିବେ, ତାଙ୍କୁ ଚାକିରି ମିଳିଯିବ, ସେ କଥା ତ ନାହିଁ। କିନ୍ତୁ ଲୋକଙ୍କୁ ଭୁଲେଇବା ପାଇଁ, ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ, ଲୋକଙ୍କୁ ନୂଆ ନୂଆ ଉତ୍ପାଦ ପହଞ୍ଚାଇବା ପାଇଁ ଯେଉଁ ଯୋଜନା ଚାଲିଛି, ଏ ଯୋଜନା ସିଧାସଳଖ ଭାବରେ କହୁଛି ନରେନ୍ଦ୍ର ମୋଦି ଜିତିବାର ସମ୍ଭାବନା ବହୁତ କମ୍। 26 ମେରେ ନୂଆ ସରକାର ହେବ, ଏଠି ଓଡ଼ିଶାରେ ବି ନୂଆ ସରକାର ହେବ। ଯେମିତି ଦିଲ୍ଲୀ ସରକାର ନିଜର ପ୍ରଡକ୍ଟ ବା ନିଜର ଉତ୍ପାଦକୁ ବିକ୍ରି କରୁଛନ୍ତି, ରାଜ୍ୟ ସରକାର ମଧ୍ୟ କିଛି ଉତ୍ପାଦ ବିକ୍ରି କରାଇବେ ବା କିଛି ଉତ୍ପାଦର ମଡେଲିଂ କରାଇବେ, ବିଜ୍ଞାପନ କରାଇବେ। ସେଇଥିପାଇଁ ଟ୍ରେନରେ ଚଢ଼ିକି ବାତାନୁକୂଳ ରେଳଗାଡ଼ିରେ କିଛି କୃଷକ, କୃଷିକର୍ମୀ, ଭାଗଚାଷୀ ଏମାନେ ମିଳିତ ଭାବରେ ଯାଇଛନ୍ତି ଦିଲ୍ଲୀ। କେନ୍ଦ୍ର ସରକାରଙ୍କ ଆଗରେ ଯେଉଁ ଅବହେଳା ହେଇଛି, 19 ବର୍ଷ ଧରି ଓଡ଼ିଶାକୁ ଯେଉଁ ଅବହେଳା କରିଛନ୍ତି ଉଭୟ ବିଜେଡ଼ି ବିଜେପିର ମିଳିତ ସରକାର, ମାନେ ବାଜପେୟୀଙ୍କ ବେଳର ସରକାର, ପରବର୍ତ୍ତୀ ସମୟରେ ମନମୋହନ ସିଂଙ୍କ ସରକାର, ଏବେର ନରେନ୍ଦ୍ର ମୋଦିଙ୍କ ସରକାର, ଇଏ ସବୁ ସରକାର ଗତ 19 ବର୍ଷ ଧରି ଓଡ଼ିଶାକୁ ଯେଉଁ ଅବହେଳା କରିଛନ୍ତି, ସେ ଅବହେଳାର ପ୍ରତିବାଦ କରିବେ ଦିଲ୍ଲୀରେ। ଠିକ୍ ଯେମିତି ଗତ ନିର୍ବାଚନ ପୂର୍ବରୁ ଓଡ଼ିଶାକୁ ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ ରାଜ୍ୟର ମାନ୍ୟତା ଦିଆଯାଉ କହି ଗୋଟେ ରେଳଗାଡ଼ିରେ ସମସ୍ତେ ଯାତ୍ରା କରିଥିଲେ, ସମାନ ଭାବରେ ଦିଲ୍ଲୀ ଯାତ୍ରା କରିଛନ୍ତି, ଯାହାର ଫଟୋ ବିଭିନ୍ନ ଗଣମାଧ୍ୟମରେ ଆସିଛି, ସାମାଜିକ ଗଣମାଧ୍ୟମରେ ମଧ୍ୟ ଆସିଛି, ଲୋକମାନେ ଦେଖିଛନ୍ତି, କେହି କେହି ସମାଲୋଚନା କରିଛନ୍ତି। ତେବେ ଏଥିରେ ସମାଲୋଚନା କରିବାରେ କ'ଣ ଅଛି? ଶାସକ ଦଳ ଯାହା ଚାହିଁଲା ତାହା କରିପାରିବ। ସିଂହ ଅଣ୍ଡା ଦେଇପାରିବ, ସିଂହ ଛୁଆ ବି ଦେଇପାରିବ। କେଉଁ ପଇସାର ଅଭାବ ଅଛି କି ରେଳଗାଡ଼ି ଭଡ଼ା କରିକି ଦିଲ୍ଲୀ ଯିବା ପାଇଁ? ଯେତେବେଳେ କୃଷକମାନେ ଦିଲ୍ଲୀ ଅଭିଯାନ ଆରମ୍ଭ କରିଛନ୍ତି, ଭୁବନେଶ୍ୱରରୁ ଦିଲ୍ଲୀ, ଓଡ଼ିଶାର ରାଜଧାନୀରୁ ଭାରତବର୍ଷର ରାଜଧାନୀକୁ, ଠିକ୍ ସେତିକି ବେଳେ କୃଷିମନ୍ତ୍ରୀଙ୍କ ଇସ୍ତଫା ଖବର ଟିକେ ଦବି ଯାଇଛି। ଆଉ 2-4 ଦିନ ଲୋକଙ୍କର ଆଲୋଚନା ଭିତରେ ରହିବ, ସେ କଥା ଯଥା ପୂର୍ବମ ତଥା ପରମ ଅବସ୍ଥାକୁ ଚାଲିବ। ଇଏ ଗୋଟେ ପ୍ରକ୍ରିୟା ଯାହାକୁ କୁହାଯାଏ ଆଇୱାସ୍, ଆଖି ଧୋଇବା ପାଇଁ ଲୋକଙ୍କ ଆଖିରେ ଲଙ୍କାଗୁଣ୍ଡ ପକାଇ ବା ଲୋକଙ୍କ ଆଖିରେ ପାଣି ପକାଇ ଧୋଇବା ଭଳିଆ ଗୋଟେ ଅବସ୍ଥା। ଲୋକଙ୍କର ମେମୋରି ବା ଲୋକଙ୍କର ସ୍ମୃତିଶକ୍ତି ବହୁତ କମ୍ ବୋଲି ରାଜନୈତିକ ନେତାମାନେ ପରୀକ୍ଷା କରି ଜାଣିସାରିଛନ୍ତି। ଯେଉଁ ଘଟଣାରେ ପ୍ରଦୀପ ମହାରଥୀ ଇସ୍ତଫା ଦେଲେ, ସମାନ ଘଟଣାରେ ଗତ ନିର୍ବାଚନ ପୂର୍ବରୁ ମଧ୍ୟ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା। ଯେତେବେଳେ ପ୍ରଧାନମନ୍ତ୍ରୀ ବାରିପଦାରେ ଆସିକି କହିଲେ, ବେବିନା ଘଟଣା ନାଁ ନ ନେଇ ସେଇ ଘଟଣାକୁ ଉଲ୍ଲେଖ କଲେ, ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଲେ we have taken it seriously, ଆମେ ଏହାକୁ ଗୁରୁତ୍ୱର ସହିତ ନେଉଛୁ। କିନ୍ତୁ ପ୍ରଦୀପ ମହାରଥୀ ଘୋଷଣା କଲେ ମୋତେ କେହି ଚାପ ପ୍ରୟୋଗ କରିନାହାନ୍ତି, ମୋର ଇସ୍ତଫା ଦେବାର କୌଣସି ଆବଶ୍ୟକତା ନଥିଲା, ମୁଁ 30 ବର୍ଷର ଜଣେ ଶୃଙ୍ଖଳିତ କର୍ମୀ। ନିଜ ବିବେକ ଦୃଷ୍ଟିରୁ ମୋ ଦଳକୁ କାଳେ କିଏ ପ୍ରଶ୍ନ କରିବ, ମୋ ନେତାକୁ କାଳେ କିଏ ପ୍ରଶ୍ନ କରିବ, ସେଥିପାଇଁ ମୁଁ ଇସ୍ତଫା ଦେଇଦେଲି। ମୁଁ ଇସ୍ତଫା ଦେବାର କାରଣ ମୋର ଯେଉଁ ନକାରାତ୍ମକ ବିବୃତ୍ତି ଥିଲା ବେବିନା ହତ୍ୟାକାଣ୍ଡର ରାୟ ପ୍ରକାଶ ପାଇଲା ପରେ ଯେ ବେବିନାକୁ ନ୍ୟାୟ ମିଳିଛି ବୋଲି ଯେଉଁ କଥା କହିଥିଲି ଏବଂ ସେଥିପାଇଁ ଯେଉଁ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ମୋ ଘର ଆଗରେ ବିକ୍ଷୋଭ କରିଥିଲେ, ସେଥିପାଇଁ ମୁଁ ଇସ୍ତଫା ଦେଲି, ସେ କଥା ନୁହେଁ। 19 ନଭେମ୍ବର 2011 ମସିହାରେ ପ୍ରଦୀପ ମହାରଥୀଙ୍କ ନିର୍ବାଚନ ମଣ୍ଡଳୀରେ ଯେଉଁ ଦୁଷ୍କର୍ମ ହତ୍ୟା ଘଟଣା ହେଲା, ସେଥିରେ ବିଜୁ ଜନତା ଦଳର କିଛି ନେତୃସ୍ଥାନୀୟ ବ୍ୟକ୍ତି, ସ୍ଥାନୀୟ ନେତୃସ୍ଥାନୀୟ ବ୍ୟକ୍ତି ସମ୍ପୃକ୍ତ ଥିବାର ଅଭିଯୋଗ ଆସିଲା ଏବଂ ଏ ଅଭିଯୋଗ ପଛରେ ଥିବା ସତ୍ୟତାର ପ୍ରମାଣ ଏଇଥିରୁ ମିଳିଲା, ଯେତେବେଳେ ବେବିନାର ପରିବାର ଲୋକ ଯାଇ ପିପିଲି ଥାନାରେ ଏତଲା ଦେଲେ, ସେ ଏତଲା ମଧ୍ୟ ଥାନା ବାବୁ ଗ୍ରହଣ କଲେ ନାହିଁ। ଇଏ ହେଉଛି ସବୁଠାରୁ ବଡ଼ ଦୁଃଖର ବିଷୟ। ଏବଂ କ୍ରାଇମବ୍ରାଞ୍ଚ ତା ତଦନ୍ତ ଭାର ପରବର୍ତ୍ତୀ ସମୟରେ ମାନବାଧିକାର କମିଶନଙ୍କ ଯେତେବେଳେ ନଜରକୁ ଆସିଲା, କ୍ରାଇମବ୍ରାଞ୍ଚ ତାର ତଦନ୍ତ ଭାର ନେଲେ। ଏବଂ ଏବେ ଜଣାଯାଉଛି କ୍ରାଇମବ୍ରାଞ୍ଚ ଆଗରେ ଯେଉଁ ଦୁଇ ଜଣ ବିଜୁ ଜନତା ଦଳର ନେତୃସ୍ଥାନୀୟ ବ୍ୟକ୍ତି ଯେଉଁ ମନ୍ତବ୍ୟ ଦେଇଥିଲେ, କୋର୍ଟରେ ସେ ମନ୍ତବ୍ୟକୁ ବଦଳ କରିଦେଲେ। ଅତଏବ କୋର୍ଟଙ୍କ ପାଖରେ ସେଭଳି କିଛି ପ୍ରମାଣ ମିଳିଲା ନାହିଁ, ତେଣୁ ଅପରାଧୀ ସହଜରେ ମୁକ୍ତ ହୋଇଗଲେ। ଯଦି ମୁଖ୍ୟମନ୍ତ୍ରୀ ଆକୁ ଗୁରୁତ୍ୱର ସହିତ ନେଇଥିଲେ, ତେବେ ଯେଉଁଦିନ ମନ୍ତ୍ରୀ ପ୍ରଦୀପ ମହାରଥୀ ଏଭଳି ନକାରାତ୍ମକ ବିବୃତ୍ତି ଦେଲେ, ସେଦିନ ତ ସେ ଅନ୍ତତଃ ଇସ୍ତଫା ଦେଇପାରିଥାନ୍ତେ। ଅବଶ୍ୟ ତାଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇନାହାନ୍ତି ବୋଲି ସେ କହିଛନ୍ତି। ଏଭଳି ବିବୃତ୍ତି, ଏଭଳି ଖୁଲ୍ଲମ ଖୁଲ୍ଲା ଭାବରେ ଅସୌଜନ୍ୟ ବିବୃତ୍ତି ଦେବା ତାଙ୍କର ଏକ ନିୟମିତ ଅଭ୍ୟାସ। କେତେବେଳେ ସିଏ ତ ବିଧାନସଭା ଭିତରେ ବି ବିରୋଧୀ ମହିଳା ବିଧାୟକମାନଙ୍କୁ ଅତ୍ୟନ୍ତ ଅଶ୍ଳୀଳ ଅରୁଚିକର ମନ୍ତବ୍ୟ ଦେଇ ଆସନ୍ତି। କାରଣ ଇଏ ଗୋଟେ ଇଜମ୍, ଇଏ ଗୋଟେ ଇଜମ୍, ଇଏ ଗୋଟେ ପୌରୁଷତ୍ୱର ଗୋଟେ ଇଜମ୍ ଭାରତବର୍ଷର ରାଜନୀତି ଭିତରେ। ତେବେ ଏବେ ଦାବି ହେଉଛି ମାମଲାର ତଦନ୍ତ ପାଇଁ ପିକେ ମହାନ୍ତି ଗୋଟେ କମିଶନ ଗଠନ ହୋଇଥିଲା ଏବଂ ସେ କମିଶନ 30 ମାର୍ଚ୍ଚ 2016 ମସିହାରେ ଗୋଟେ ରିପୋର୍ଟ, 400 ପୃଷ୍ଠାର ତଥ୍ୟ ସମ୍ବଳିତ ଗୋଟେ ରିପୋର୍ଟ ସରକାରଙ୍କ ପାଖରେ ଦାଖଲ କରିଛନ୍ତି। ସରକାର ଯଦି ଏତେ ସିରିୟସଲି ନେଉଛନ୍ତି, ସେ ରିପୋର୍ଟକୁ ଖୋଲିବାର ଅସୁବିଧା କ'ଣ ଅଛି? ଏବଂ ଯେତେବେଳେ ସମାଲୋଚନା କଲେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ସମାଲୋଚନା କଲେ ଯେ କହିଲେଣି ଯେ ଏହାର ସିବିଆଇ ତଦନ୍ତ ହେବାର ଆବଶ୍ୟକତା ଅଛି। ସିବିଆଇ ତଦନ୍ତ କ'ଣ? ତେବେ ଟିକେ ପଛକୁ ଯିବା। ସିବିଆଇ ତଦନ୍ତ ମଧ୍ୟ ହେଇଥିଲା ଓଡ଼ିଶାର ଆଉ ଏକ ଘଟଣାରୁ, ଯେଉଁଟା ଘଟିଥିଲା ଟିକିରିର ଇତିଶ୍ରୀ ଶିକ୍ଷୟିତ୍ରୀ ହତ୍ୟା ଘଟଣା। ପଛରୁ କିଏ ନିଆଁ ପକାଇ ପୋଡ଼ିଦେଲା ଜଣେ ଶିକ୍ଷୟିତ୍ରୀଙ୍କୁ, କେହି ଜାଣିପାରିଲେ ନାହିଁ। ତାର ସିବିଆଇ ତଦନ୍ତ ହେଲା ଏବଂ ମରୁଥିବା ଅବସ୍ଥାରେ, ଅଧାପୋଡ଼ା ଅବସ୍ଥାରେ ଶିକ୍ଷୟିତ୍ରୀ ଜଣକ ଯେଉଁ ମୃତ୍ୟୁକାଳୀନ ଜମାନବନ୍ଦୀ ଦେଲେ ମାଜିଷ୍ଟ୍ରେଟଙ୍କ ଆଗରେ, ସେ ସେତେବେଳେ ବିଜୁ ଜନତା ଦଳର ସାଂସଦ ଜୟରାମ ପାଙ୍ଗି ଏଥିରେ ସମ୍ପୃକ୍ତ ବୋଲି ତାଙ୍କ ନାଁ କହିଲେ। ଏବଂ ଘଟଣା ଯେତେବେଳେ ସୁପ୍ରିମକୋର୍ଟରେ ପହଞ୍ଚିଲା, ସୁପ୍ରିମକୋର୍ଟ ଏହାର ତଦନ୍ତ ଦାୟିତ୍ୱ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନକୁ ଦେଲେ। ଏବଂ ତଦନ୍ତ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ତଦନ୍ତ କରୁଥିବା ସମୟରେ ଜୟରାମ ପାଙ୍ଗି ବାବୁ ଶଙ୍ଖ ଫୋପାଡ଼ି ପଦ୍ମ ଫୁଲ ଧରି ପକାଇଲେ ଏବଂ ରିପୋର୍ଟ ଆସିଲା ଏଥିରେ କେହି ଦୋଷୀ ନୁହନ୍ତି, କାହାକୁ ସିବିଆଇ ପାଇଲାନି, ସେ ମାମଲା ବନ୍ଦ ହେଇଗଲା। ଯାହାକୁ ନେଇକି ଆମେ ସମାଜ ତିଆରି କରୁଛୁ, ସାମାଜିକ ବ୍ୟବସ୍ଥା ତିଆରି କରୁଛୁ, ମହିଳା ବିକାଶର କଥା କହୁଛୁ, ମହିଳା ଉନ୍ନତିର କଥା କହୁଛୁ, ପରିବର୍ତ୍ତନର କଥା କହୁଛୁ, ଇଏ ହେଉଛି ସେଇ ସ୍ଲୋଗାନ ଦେଉଥିବା ନେତାମାନଙ୍କର, ସେଇ ସ୍ଲୋଗାନ ଦେଉଥିବା ଦଳମାନଙ୍କର ରାଜନୈତିକ ଚରିତ୍ର। ପ୍ରଦୀପ ମହାରଥୀ ନିର୍ବାଚନ ପୂର୍ବରୁ ବିଧାୟକ ଥିଲେ, ପୁଣି ବିଧାୟକ ହେଲେ, ପୁଣି ମନ୍ତ୍ରୀ ହେଲେ, ଆଗକୁ ହୁଏତ ପୁଣି ବିଧାୟକ ହେବେ, ପୁଣି ମନ୍ତ୍ରୀ ହେଇପାରନ୍ତି। ଇଏ ହେଉଛି ବାସ୍ତବତା। ଏବଂ ବିଜେପି ଦାବି କରୁଛି ଯେ ସିବିଆଇର ତଦନ୍ତ ହେଉ। ସମ୍ଭବତଃ ସେ ଚାହୁଁଛି ଯେମିତି ଜୟରାମ ପାଙ୍ଗି ବିଜେଡି ଛାଡ଼ିକି ପଳେଇ ଆସିଥିଲେ, ସିବିଆଇ ତଦନ୍ତ ହେଲେ ସେଇ ଭୟରେ ହୁଏତ ପ୍ରଦୀପ ମହାରଥୀ ବିଜୁ ଜନତା ଦଳ ଛାଡ଼ିକିରି ଭାରତୀୟ ଜନତା ପାର୍ଟିକି ପଳେଇ ଆସିବେ। ଇଏ ହେଉଛି ତାଙ୍କ ବିଚାର, ଇଏ ହେଉଛି ତାଙ୍କର ଲଢ଼େଇ। ତାଙ୍କ ଲଢ଼େଇ ଭିତରେ ସାଧାରଣ ଲୋକର ସ୍ୱାର୍ଥ। ଏବଂ 26 ମେରେ ନୂଆ ସରକାର ଆସିବ, ତା ପୂର୍ବରୁ କିଛି ସମୀକରଣ ଦରକାର, କିଛି ତରତର ଦରକାର, ଲୋକଙ୍କର ଆଖିକି ଧୋଇବା ଦରକାର। ସେଥିପାଇଁ ଯେଉଁ ପ୍ରକ୍ରିୟା ଚାଲିଛି, ଏପଟେ ପ୍ରଧାନମନ୍ତ୍ରୀଙ୍କର ଘନ ଘନ ଓଡ଼ିଶା ଗସ୍ତ ହେଉଛି। ଆଶା କରାଯାଉଛି ଯେ ରାଜନୈତିକ ସମୀକ୍ଷକମାନେ ଆଶା କରୁଛନ୍ତି ପ୍ରଧାନମନ୍ତ୍ରୀ ଆଉ ଗରମ ନୁହନ୍ତି, ତାଙ୍କର 56 ଇଞ୍ଚ ଛାତି ବର୍ତ୍ତମାନ ଶୁଖିଯାଇଛି, ସେ ବିଜୁ ଜନତା ଦଳ ପ୍ରତି ନମ୍ର ହେଇଛନ୍ତି, ନରମ ହେଇଛନ୍ତି। କାହିଁକି ହେଇଛନ୍ତି? ଯେ କ୍ଷମତାରେ ରହିବା ପାଇଁ ଲୋକେ ଆଉ ଚାହୁଁନାହାନ୍ତି ଏମାନଙ୍କୁ। କିନ୍ତୁ କୌଣସି ମତେ ମୁଁ ନେତା ହେବି, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ, ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ। ଭାରତବର୍ଷର ଗଣତନ୍ତ୍ର ଏଭଳି ଅଧିକାର କାହାକୁ ଦେଇନାହିଁ। ଭାରତବର୍ଷରେ ମୁଖ୍ୟମନ୍ତ୍ରୀ ସିଧାସଳଖ ନିର୍ବାଚିତ ହୁଅନ୍ତି ନାହିଁ କିମ୍ବା ପ୍ରଧାନମନ୍ତ୍ରୀ ସିଧାସଳଖ ଭାବେ ନିର୍ବାଚିତ ହୁଅନ୍ତି ନାହିଁ। ଏଇଠି ଆସୁଛି ନାଗରିକର ଦାୟିତ୍ୱ, ଆମେ କାହାକୁ ନିର୍ବାଚିତ ପ୍ରତିନିଧି କରି ପଠେଇବା। ଯେତେବେଳେ ଆଲୋଚନା ହୁଏ ଯେ ରାଜ୍ୟ ସରକାରଙ୍କ ଭିତରେ ମୁଖ୍ୟମନ୍ତ୍ରୀ ନିଜସ୍ୱ କିଛି ନିଷ୍ପତ୍ତି ନିଅନ୍ତି ନାହିଁ, ମନ୍ତ୍ରୀମାନେ କ୍ୟାବିନେଟ୍ ବୈଠକରେ କିଛି କୁହନ୍ତି ନାହିଁ, ସମାନ ଅବସ୍ଥାରେ ମଧ୍ୟ କେନ୍ଦ୍ର ସରକାରଙ୍କ ବିଷୟରେ ନିଷ୍ପତ୍ତି ହୁଏ। ଏଠି ଦୁଇ ଜଣିଆ ସରକାର ଚାଲିଛି, କିଏ ଗୋଟେ ନିଷ୍ପତ୍ତି କରେ, ଜାତିଆଣ ଦଙ୍ଗା ହେଉ, ସେ ମବ୍ ଲିଞ୍ଚିଂ ହେଉ, ଜାତିବାଦ ରାଜନୀତି ହେଉ, ତାକୁ ପ୍ରଧାନମନ୍ତ୍ରୀ ଠେଲି ଦିଅନ୍ତି। ପ୍ରଧାନମନ୍ତ୍ରୀ ଲୋକସଭାରେ କିଛି ହିଁ କୁହନ୍ତି ନାହିଁ। ସମାନ ଭାବରେ ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ବିଧାନସଭାରେ କିଛି ହିଁ କୁହନ୍ତି ନାହିଁ। ଏସବୁ କଥା କାହିଁକି ଘଟେ? ଯେତେବେଳେ ଲୋକପ୍ରତିନିଧି ଦୁର୍ବଳ ହୋଇଯାଏ। ଆମେ ଯାହାକୁ ଲୋକପ୍ରତିନିଧି କରି ପଠେଇଛେ, ସେମାନେ ଲୋକସଭା ଅଧିବେଶନକୁ ବର୍ଜନ କରନ୍ତି। ଯେତେବେଳେ ମୌକା ମିଳେ, ସେତେବେଳେ କହିବାର ସୁଯୋଗ ମିଳେ, ସେତେବେଳେ ସେ ସୁଯୋଗକୁ ହାତଛଡ଼ା କରନ୍ତି। କାଳେ ଧୂଳି ପଡ଼ିଯିବ କି ପ୍ରଧାନମନ୍ତ୍ରୀଙ୍କ ଉପରେ? ଇଏ ହେଉଛି ପରୋକ୍ଷରେ ମିଳାମିଳି। ଲୋକ ତାଙ୍କ ବାଟରେ, ଲୋକ ଯେମିତି ସଢ଼ିବା କଥା ସେମିତି ସଢ଼ୁଥାନ୍ତୁ। ଲୋକଙ୍କୁ ଗୋଟେ ଗୋଟେ ସ୍ଲୋଗାନ ଦେଇ ଦିଆଯାଉ, ଲୋକଙ୍କୁ ଗୋଟେ ଗୋଟେ ପ୍ରଡ଼କ୍ଟ ବା ଗୋଟେ ଗୋଟେ ଉତ୍ପାଦନ ଦେଇ ଦିଆଯାଉ। ଲୋକେ ଯେଉଁ ଅବସ୍ଥାରେ ଥାଆନ୍ତୁ, ଯେଉଁ ଯନ୍ତ୍ରଣା ଭିତରେ ଥାଆନ୍ତୁ, ସେଇ ଯନ୍ତ୍ରଣା ଭିତରେ ଥାଆନ୍ତୁ, କିନ୍ତୁ ସାଧାରଣ ଲୋକର ସମସ୍ୟା ସେମିତି ରହିଯିବ। ସରକାର ସଂରକ୍ଷଣ କଥା କହିବେ, ସରକାର କାଳିଆ ଯୋଜନା କଥା କହିବେ, ସରକାର ଚାଷୀକୁ ସହାୟତା ଦେଉଛୁ ବୋଲି କହିବେ, ସରକାର ଏସ୍ଏସ୍ଜିକୁ ଋଣ ଦେଉଛୁ ବୋଲି କହିବେ, ସରକାର ସମସ୍ତଙ୍କ ବିକାଶ କଥା କହିବେ। କିନ୍ତୁ ବିକାଶ ଯେ ଲୋକଙ୍କ ପାଖରେ ପହଞ୍ଚୁଛି କି ନ ପହଞ୍ଚୁଛି, ସେ ତଥ୍ୟ ତ ଲୋକପ୍ରତିନିଧିମାନେ ଆଣି ଏଠି ପହଞ୍ଚେଇବେନି।
ପଢ଼ା ଲାଗି ମୋର୍ ଝି ମେଟ୍ରିକ୍ ପାସ୍ କଲା ପରେ ସେମାନେ ବୋଲେ ସାର୍ଟିଫିକେଟ୍ ଆଣଲ,
କାଁ ସାର୍ଟିଫିକେଟ୍ ଆନ?
ଜାତୀୟ ସାର୍ଟିଫିକେଟ୍।
ଜାତି ସାର୍ଟିଫିକେଟ୍।
ହଁ, ମୁଇଁ ଗଲି ଆଜ୍ଞା, ଗଲି ସେ ଆରେ ଗଲି ଯେ ସାର୍ଟିଫିକେଟ୍ ଦେବ ଦିଅ ବୋଲିଲି ମୁଇଁ।
ଆଚ୍ଛା, ହଁ ହଁ ହଁ,
ସେମାନେ ବୋଲେ ଜମିନ ଆଣ, ଜମି ପଟା ଆଣ। ମୁଇଁ ବୋଲିଛି ମୋର ଜମି ନିନ, ପଟା କେନ ପାଇମି?
ହୁଁ ହୁଁ, ଆଜ୍ଞା,
ମୋର ନା ମା କି ମୋର ନା ଜମି ନିନ ବୋଲେ ପଟା ମୁଇଁ କେନ ଆଣମି?
ହୁଁ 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 ହୁଁ,
ସେମାନେ ବୋଲେ ସରପଞ୍ଚ ଗୋଟେ ଲେଖେଇ ଆଣ ବୋଲେ ସରପଞ୍ଚ ଗଲି, 3 ଦିନ ତ ଗଲି, ସରପଞ୍ଚ ଲେଖିଗଲା, 3 ଦିନ ଗଲି, ସେ ଲିଖିଦେଲା, ଲିଖି ଆଣିଲି ଯେ ଏଇଟା ସେ ଗଲା ଯେ ଆଉ ନି ଲିଖି ଜାତିରେ କି ବିନା କାଣା ନି ଲିଖି, ସେଟା ଫେର ଗଲା।
ଆଚ୍ଛା, ହଁ ହଁ,
ଫେର ଦିନେ ଗଲି, 4 ଦିନ 4 ଦିନ ଗଲି, ଏତେ ଫେର ନେଲି, ସେଟା ଦେଲି, ସେଟା ହେଲା।
ଓହୋ, ହୁଁ ହୁଁ
କଲି ଜେରକ୍ସ କଲି, ଆଣିଲି ଯେ ସେ କମ୍ପ୍ୟୁଟର ଦୋକାନ ଦେଲି, ଏଦିନ ହେଇନି ପାରେ।
ହୁଁ
ଜାତୀୟ ସେ ତମେ ପ୍ରମାଣପତ୍ର ଗୋଟେ କାଣା ଆଣ, ସେଟା ଫେର କେନ ପାଇସି ମୁଇଁ? ଜାତିର ଗୋଟେ ସେ କାଣା ଆମର ପ୍ରମାଣପତ୍ର ନିନ, ଖୋଜି ଖୋଜି ପାଇଲି ନି ପାଇଲି, ସେଟା ଝୁକିଗଲା, ସାର୍ଟିଫିକେଟ୍ ନି ହେଲା।
ହୁଁ।
ମୋର ଦି ହାତେ
ମାନେ ଆପଣଙ୍କର ଝିଅ ମେଟ୍ରିକ ପାସ୍ କଲା ପରେ ଜାତି ଆଉ ଆୟ ପ୍ରମାଣପତ୍ର, ବାସିନ୍ଦା ପ୍ରମାଣପତ୍ର, ଏଇ ଯେନ୍ ତିନିଟା ଲାଗୁଛେ, ସେଥିର୍ଲାଗି ଆପଣଙ୍କର ଝିଅର ଆଡମିସନ ଏ ବର୍ଷ ନାଇଁ ହେଇପାରି।
ପାଠ ପଢ଼ି ଯେନ୍ ଲାଗେ। ହଁ, ନେଇ ପାରିଲା।
ଆପଣ କେନ୍ ଜାତିର, କାଣା ମାନେ ଆଦିବାସୀ?
ହଁ, ଆମେ ବଢ଼ିଆ ଆଦିବାସୀ।
ବରିହା ମାନେ ଆଦିବାସୀ ଆନ୍? ଆଚ୍ଛା, ବିଞ୍ଝାଲ, ବିଞ୍ଝାଲଟା।
ହଁ,
ଆଉ ଯେନ୍ ଆପଣଙ୍କର ଗାଁ କେନ୍ଟା?
ଖୁର୍ସାପାଲି।
କେନ୍ ପଞ୍ଚାୟତ ହଉଛି ଏଇଟା?
ଟେମରି ପଞ୍ଚାୟତ, ଟେମରି ପଞ୍ଚାୟତ, ପାଇକମାଲ, ପାଇକମାଲ ବ୍ଲକ।
ଟେମରି, ପଦମପୁର ବ୍ଲକରେ, ଇଏ ସବ୍ ଡିଭିଜନ, ପାଇକମାଲ ବ୍ଲକ।
ହଁ
ସରକାର ଦେଖନ୍ତୁ କୋଉ ହିସାବରେ, ମାନେ ବେଟି ବଚାଓ ବେଟି ପଢାଓ ବୋଲିକରି ଆପଣମାନେ ଘୋଷଣା କରୁଛନ୍ତି, ଗାଁକୁ କାମ ମାକୁ ସମ୍ମାନ ବୋଲିକରି ନବୀନ ବାବୁ କହିଲେ, ଆଉ ସେପଟେ ମୋଦି କହିଲେ ଯେ ବେଟି ବଚାଓ ବେଟି ପଢାଓ, କିନ୍ତୁ କୋଉ ଅବସ୍ଥାରେ ଲୋକ ପାଇପାରୁନାହାନ୍ତି।
ହଁ,
ତାଙ୍କର ଯୋଉ ଝିଅକୁ ପଢେଇବା ପାଇଁ ବି ଜଣେ ବାପା ଏ ବର୍ଷ ତାଙ୍କର ପ୍ରମାଣପତ୍ର ପାଇପାରିଲେନି ଆଉ ତାଙ୍କ ଝିଅ କଲେଜରେ ଆଡମିସନ କରିପାରିଲା ନାହିଁ, ସେ ପୁଣି ଆଦିବାସୀ ସମ୍ପ୍ରଦାୟର। ଆଉ ଏଇଥିରେ ସରକାର କହୁଛନ୍ତି ଯେ ଆମେ ଆଦିବାସୀଙ୍କର ମଙ୍ଗଳ କରୁଛୁ ବୋଲି। ଭୂମିହୀନ ଲୋକଙ୍କୁ ଜମି ଟିକେ ଦେଇପାରୁନାହାନ୍ତି, ସାଧାରଣ ଲୋକଙ୍କୁ ଗୋଟେ ଜାତି ପ୍ରମାଣପତ୍ର ଦେବା ପାଇଁ ବି ସରକାରଙ୍କର କୁଣ୍ଠାବୋଧ ହେଉଛି ସରକାରୀ କଳର। ତ କୋଉ ପ୍ରକାର ସରକାର ଏଠି ରହିଛି?
ହେଥିଲାଗି ଆମେ ସରକାର ନେଇ ଆଜ୍ଞା, ଜମିହୀନ ଜମି ଟିକେ ଦଉଁ ଟିକେ ଅଧେ ନେଲେ ଜମିହୀନ ଗୋଟେ ଚିହ୍ନ ଦଉଁ, ଆମର ଛୁଆ ପାଠ ପଢ଼ିବେ, ସାର୍ଟିଫିକେଟ୍ ଦଉଁ ଜମିହୀନ ବୋଲିକରି ନା ଜମି ଟିକେ ହେଲେ ଦଉଁ 10 5 ଡିସିମିଲ ଯେନ୍ଟା ଗୋଟେ ହଉ, ଆମର ଛୁଆମାନେ ପଢ଼ବେ ହେଲେ ଟିକେ। ହେଥିଲାଗି ଆମେ ଏଇଟା କଲେକ୍ଟର ଅଫିସ୍କେ ଆସିଛୁ।
ଏଠି ପକେଇବେ ନା ପଞ୍ଚାୟତରେ ପକେଇବେ?
ପଞ୍ଚାୟତରେ ପକେଇବ ଫର୍ମ।
ହୁଁ, ଗୋଟେ ବାକ୍ସ ଅଛି
ସେଇଠି ଦବାକୁ କାହାର ନିୟମ ନାହିଁ, ସେଇଠି ପକେଇବ, ଫର୍ମ ଫିଲ୍ଅପ୍ କରିବ, ପକେଇବ ୱିଥ୍ ଡକୁମେଣ୍ଟସ।
ନା? ଇଏ ଟୋଟାଲି ଫର୍ମ ଦଉନାହାନ୍ତି ପରା ଏଠୁ ଯୋଉ ବ୍ଲକରେ।
କିଏ?
ଏଠିକି ତାକୁ ଲୋକ ଅଧିକ ଜାଣିନାହାନ୍ତି।
ନା ନା ନା, ବ୍ଲକରୁ ତ ଦବା କଥା ନୁହଁ। ମୁଁ ତାଙ୍କୁ 1000 ଫର୍ମ ଖାଲି ଦେଇଛି ତାଙ୍କର ସାଟିସ୍ଫାଇ କରିବା ପାଇଁ, ବିଡ଼ିଓ କହିବାରୁ। ସେ ବିଡ଼ିଓ 1000 ନେଲା ବେଳକୁ ଇଏ ମାଗିଲାଣି ମତେ 1000 ଦିଅ ବୋଲିକି ଚେୟାରମ୍ୟାନ। ଶଳା ଗୋଟେ ବ୍ଲକ ଭିତରେ 2 ଜଣ।
ନିୟମ ନାହିଁ ତ ନା, ବିଡ଼ିଓ କି ଏମାନେ ନେବାର ତ ନିୟମ ନାହିଁ।
କିଛି ନିୟମ ନାହିଁ। ଯେହେତୁ ବିଡ଼ିଓ ଚେୟାରମ୍ୟାନ, ଏ କାଳିଆ ସ୍କିମ୍ର ଚେୟାରମ୍ୟାନ ହଉଛି ବିଡ଼ିଓ। ଆଉ ଚେୟାରମ୍ୟାନଟା କହିଲେ ଆପଣ ଦେବେନି ନା ତାକୁ?
ଆଉ କ'ଣ କରିବେ ବିଡ଼ିଓ? କ'ଣ କହିବି ଆଉ, ଛାଡ଼, ପୁରା ଅରାଜକତା ତ ଚାଲିଛି।
ସାରା ପଲିଟିସାଇଜ ଜିନିଷ ଗୁଡ଼ା ଶଳା କରୁଛନ୍ତି ଆଉ ହଇରାଣ
ସାଧାରଣ ଲୋକ ଯାହା ହଇରାଣ ହେଉଛନ୍ତି ଆଉ।
ପୁରା ହଇରାଣ।
କିନ୍ତୁ ବାସ୍ତବତା କ'ଣ ତାକୁ କିଏ ତନଖି କରିବ? ସେ ତନଖି କରିବାର ଦାୟିତ୍ୱ ସାଧାରଣ ନାଗରିକଙ୍କର। ମୁଖ୍ୟମନ୍ତ୍ରୀ କିଛି ଦିନ ତଳେ କହିଲେ ଓଡ଼ିଶାକୁ ଆଉ ସ୍ପେଶାଲ କାଟେଗୋରୀ ଷ୍ଟାଟସ୍ ନୁହଁ, ଆମକୁ ଏବେ ଆର୍ଥିକ ସ୍ୱାଧୀନତା ଦେଇ ଦିଆଯାଉ। ଯେଉଁ ସ୍ପେଶାଲ ଷ୍ଟାଟସ୍ ପାଇଁ 19 ବର୍ଷ ଧରି ଲଢ଼େଇ କରିଥିଲେ, ଲୋକଙ୍କୁ କହିଥିଲେ, ସେ ସ୍ପେଶାଲ କାଟେଗୋରୀ ଷ୍ଟାଟସ୍ର ଲଢ଼େଇ କେତେ ବାଟ ଗଲା ସେ କଥା ତ ସ୍ପଷ୍ଟୀକରଣ ଦେବାକୁ ପଡ଼ିବ। ବିମୁଦ୍ରାକରଣକୁ ଦାୟୀ କଲେ, କିନ୍ତୁ ଇଏ ହେଉଛନ୍ତି ପ୍ରଥମ ଅଣ ଏନ୍ଡିଏ ମୁଖ୍ୟମନ୍ତ୍ରୀ ଯିଏକି ବିମୁଦ୍ରାକରଣକୁ ସମର୍ଥନ କରିଥିଲେ। ତେବେ ଏସବୁ କଥା ଲୋକ ବୁଝିବା ଆଗରୁ ଲୋକଙ୍କୁ ଝଲସେଇ ଦିଆଯାଉ। ଗଣମାଧ୍ୟମ ରହିଛି, ନିଜସ୍ୱ ଗଣମାଧ୍ୟମ ରହିଛି, ଦରବାରୀ ମିଡ଼ିଆ ରହିଛି, ସରକାରୀ ମିଡ଼ିଆ ରହିଛି। ବଡ଼ ବଡ଼ ଗଣମାଧ୍ୟମ ମାନେ ସେମାନେ ପ୍ରଭାବିତ କରିବାର ଦାୟିତ୍ୱ ନେଇଛନ୍ତି। ସରକାର ମଧ୍ୟ ପ୍ରଭାବିତ କରିବା ପାଇଁ ପ୍ରତ୍ୟେକ ଦିନ ବିଜ୍ଞାପନ ପରେ ବିଜ୍ଞାପନର ଜୁଆର ଛାଡ଼ୁଛନ୍ତି। କେନ୍ଦ୍ର ସରକାର ଛାଡ଼ୁଛନ୍ତି, ରାଜ୍ୟ ସରକାର ମଧ୍ୟ ଛାଡ଼ୁଛନ୍ତି। ବିଜ୍ଞାପନ ଯିଏ ପାଇବ ସିଏ ମଧ୍ୟ ସରକାରଙ୍କ ସ୍ତୁତିଗାନ କରିବ ଆଉ ଗୋଟିଏ ପୃଷ୍ଠାରେ। ଇଏ ହେଉଛି ବିଚାରଧାରା, ଇଏ ହେଉଛି ଆଭିମୁଖ୍ୟ। ଲୋକ ଯେଉଁ ତିମିରକୁ ସେଇ ତିମିରରେ ରହିଥିବେ। ଲୋକ ପଚାରିବେନି ମୁଁ ନୂଆ ସରକାର ଆସିଲା ପରେ ଟ୍ୟାପ୍ ଖୋଲିଲେ ଯେଉଁ ପାଣି ପିଇବି, ଯେଉଁ ପାଣି ପାଇବି, ସେ ପାଣି ପିଇବା ଯୋଗ୍ୟ ବୋଲି ସରକାର ମୋତେ ଗ୍ୟାରେଣ୍ଟି ଦେଇପାରିବେ କି? ମୋ କୂଅ, ପୋଖରୀ, ନଈ ନାଳରେ ଯେଉଁ ପାଣି ମିଳିବ ସେ ପାଣିକୁ ଜମିକୁ ଜଳସେଚନ ତ ବହୁତ ଦୂରର କଥା, ଗାଧୋଇବା ପାଇଁ ସୁରକ୍ଷିତ ଏକଥା ସରକାର ଘୋଷଣା କରିବେ କି? ସରକାର ତିଆରି କରିଥିବା ସ୍କୁଲରେ ମୋ ପିଲାକୁ ପଢ଼ାଇଲେ ଭବିଷ୍ୟତ ତିଆରି ହୋଇପାରିବ, ସେଭଳି ଏକ ଗ୍ୟାରେଣ୍ଟି ସରକାରଙ୍କ ତରଫରୁ ମୋତେ ଦିଆଯିବ କି? ଏସବୁ ପ୍ରଶ୍ନ ଉଠିବ ନାହିଁ। ପ୍ରଶ୍ନ ଉଠିବ ରାଜନୈତିକ ବିତର୍କ। ରେଳ ଯାଇଥିଲା, ଚାଷୀ ଯାଇଥିଲେ, ଆମେ ଆନ୍ଦୋଳନ କଲୁ, ଆମେ ଲଢ଼େଇ କଲୁ, ପୁଣି ଲୋକ ଯେଉଁ ତିମିରକୁ ସେଇ ତିମିରରେ ରହିବେ। ନିର୍ବାଚନ ଖୁବ୍ କମ୍ ଦିନ ରହିଲା। ଏ ବିଷୟରେ ଅନ୍ତତଃ ସଚେତନ ନାଗରିକମାନେ ଚେଷ୍ଟା ନ କଲେ ପରିବର୍ତ୍ତନ ପାଇଁ ପରିବର୍ତ୍ତନ ଆସିବା ସହଜ ନୁହଁ। ଗଣତନ୍ତ୍ରର ଭୋଟ ଏକ ମାଧ୍ୟମ। ଗଣତନ୍ତ୍ର ଦୃଢ଼ୀଭୂତ ହେବ ଯେତେବେଳେ ଗଣ ଏଥିପ୍ରତି ସଚେତନ ରହିବେ। ରହିଲୁ, ନମସ୍କାର।